ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା କୋବି ପରଟା, ତା ଫୁଲକୋବି ପରଟା କରିବା। ତା ପାଇଁ ମୁଁ ନେଇଛି, ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇଠି କୋବି। ଆପଣ ତାକୁ ଗ୍ରେଟରରେ ଗ୍ରେଟ୍ ବି କରିପାରିବେ। ମୁଁ ଏଇଠି ଅଳ୍ପ ଟିକେ ଟିକେ ଏମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ବୁଲେଇକି ରଖିଦେବେ। ଦେଖିକି ଏମିତି କରିବେ, ଯେମିତି ଆପଣଙ୍କର ଏମିତି ଛୋଟ ଛୋଟ ହେଇଯିବ, ସେମିତି ଗ୍ରେଟ୍ କଲା ଭଳି। ତାପରେ ଅଟା, ଏଇଠି 2 ଗିନା ଅଟା ନେଇଛି, ତେଲ, ଏଇଠି କିଛି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର। ମସଲାରେ ନେଇଛି ଏଇଟା ଅଦା ରସୁଣ ପେଷ୍ଟ 2 ଚାମଚ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଏଠି ଅଳ୍ପ ଗରମ ମସଲା ନେଇଛି, ଏଠି ଧନିଆ ପାଉଡ଼ର, ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର ଗୋଟେ ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ ଗୋଟେ ଗୋଟେ ଚାମଚ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଆଗ ଏଇଠି ଅଟାକୁ ଆମେ ଚକଟିକି ରଖିଦେବା। ଅଟାରେ ଅଳ୍ପ ଟିକେ ଏଇଠି ଲୁଣ ପକାଇଦେବେ, ତାକୁ ଏମିତି ଗୋଳେଇ ଦେବେ। ତେଲ 2-3 ଚାମଚ ପକାଇଦେବେ, 2 ଚାମଚ ପକାଇବେ, ହେଇଯିବ। ତାକୁ ଏମିତି ଭଲରେ ଗୋଳେଇ ଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ଟିକେ ସଫ୍ଟ do କରିବେ। ଦେଖନ୍ତୁ, ଆମର ଏଇଠି ଡୋଟି ଏଇଠି ସଫ୍ଟ do ହେଇଯାଇଛି। ତାକୁ ଏମିତି କରିକି ଘୋଡ଼େଇକି 5-10 ମିନିଟ୍ ରଖିଦେବେ। ୟା ଭିତରେ ଆମେ ମସଲାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ପ୍ୟାନ୍ରେ ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲେ ଏଇଠି ଯେଉଁ ହଳଦୀ ରଖିଥିଲେ, ଆଉ ହଳଦୀ ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଏଇଠି ଯେଉଁ ମସଲା ରଖିଥିଲେ ପକାଇବା। ଲୁଣ ପକାଇଦେବେ। ତାପରେ ଧନିଆ ଜିରା ପାଉଡ଼ର ପକାଇଦେବେ। ତାପରେ ଏଇଠି ଯେଉଁ କଞ୍ଚା ଲଙ୍କା ରଖିଥିଲେ ତାକୁ ପକାଇଦେବେ। ଅଳ୍ପ ଟିକେ ପାଣି ଦେଇଦେବେ। ତାକୁ ଭଲ ଭାବରେ କଷିବେ, ଯେମିତି ମସଲାଟା ଆମର ଭଲ ଭାବରେ କଷି ହେବ। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ତାକୁ କଷିବେ। ଦେଖନ୍ତୁ, ଆମର ମସଲାଟି ଏଠି କଷେଇ ହେଇଗଲାଣି, କଷି ହେଇଗଲାଣି, ତେଲ ବି ବାହାରି ପଡ଼ିଲାଣି। ତାପରେ ଆମେ ଏଇ ଯେଉଁ କୋବି ରଖିଥିଲେ ତାକୁ ପକାଇଦେବେ। ଏଇଠି ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି, କୋବିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ହାଲକା ଭାବରେ ଅଳ୍ପ ଅଳ୍ପ ଟିକେ ଚିପୁଡ଼ି ଦେଇଥିଲି, ତାକୁ ପାଣି ବାହାର କରିଦେଇଥିଲି। ତାକୁ ମସଲାରେ ଭଲ ଭାବରେ ଏମିତି ଗୋଳେଇ ଦେବେ। ଗୋଳେଇକି ତାକୁ ଘୋଡ଼େଇ ଘୋଡ଼େଇ ଦେବେ। କଷିକି ତା କୋବିଟା ସିଝିଲା ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇକି ଘୋଡ଼େଇ ଦେବେ। ତାପରେ ଘୋଡ଼େଇ ଦେବେ। ଏମିତି ଆପଣ ମଝିରେ ମଝିରେ ବାହାର କରିକି ଟିକେ ଗୋଳଉଥିବେ, ଘୋଡ଼ଉଥିବେ, ଏମିତି କରିକି ସିଝିଲା ପର୍ଯ୍ୟନ୍ତ, ଟିକେ କଷି ହେଲା ପର୍ଯ୍ୟନ୍ତ, ସିଝିଲା ପର୍ଯ୍ୟନ୍ତ ଏମିତି କରିବେ କୋବି। ଦେଖନ୍ତୁ, ଆମର ଏଇଠି କୋବିଟା ଭଲ ଭାବରେ କଷି ହେଇଗଲାଣି। ହେଇଗଲା ପରେ ଆମେ ଯେଉଁ ଏଇଠି ରଖିଥିଲେ ଗରମ ମସଲା ତାକୁ ପକାଇଦେବା। ଆଉ ଏଠି ଯେଉଁ ଧନିଆ ପତ୍ର ରଖିଥିଲେ ତାକୁ ପକାଇଦେବା। ତାକୁ ପକାଇକି ଏମିତି ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବେ। ଅଳ୍ପ ସମୟ ପାଇଁ ଏମିତି ଘୋଡ଼େଇ ଦେବେ। ଦେଖନ୍ତୁ, ଆମର ଏଇଠି ହେଇଗଲାଣି। ହେଇଗଲାଣି। ଏଥରକ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ଏଇ ମସଲାଟାକୁ ଭଲ ଭାବରେ ଥଣ୍ଡା କରିଦେବେ। ତାପରେ ଆମେ ପରଟା କରିବା। ଦେଖନ୍ତୁ, ଆମେ ଯେଉଁ ଏଇଠି ରଖିଥିଲେ ତାକୁ ମୁଁ ଏମିତି ଗୋଲ ଗୋଲ କରିଦେଇଛି। ଏଥରକ ଆମେ ବେଲିବା। ଦେଖନ୍ତୁ, ଏମିତି ଶୁଖା ଅଟା ନେଇଯିବେ। ପରଟା ପାଇଁ ଯେତେବେଳେ ନେବେ, ଆପଣ ଟିକେ ବଡ଼ ଗୁଳା କରିକି ନେବେ। ତାକୁ ଏମିତି ବେଲି ଦେବେ, ଏଇ ସାଇଜ୍ର ବେଲି ଦେବେ। ତାପରେ ଆମେ ଏଇଠି ପୁର ଦେଇଦେବା। ଏଇଠି ଆମର ଯେଉଁ ମୁଁ ରଖିଥିଲି ପୁର ବି ଥଣ୍ଡା ହେଇଯାଇଛି। ତାପରେ ଚାରିପଟୁ ଏମିତି କରିକି ଏକ୍ସଟ୍ରା ଅଟା ଏମିତି ବାହାର କରିଦେବେ। ଏମିତି ଏମିତି ହାତରେ ଚାରିପଟେ ସ୍ପ୍ରେଡ଼୍ କରିଦେବେ, ଯେମିତି ଆମର ମସଲାଟା ଚାରିପଟେ ହେଇଯିବ। ତାପରେ ତାକୁ ଆସ୍ତେ ଆସ୍ତେ ବେଲିବେ। ଆସ୍ତେ ଏମିତି ହାଲକାରେ ବେଲିବେ, ଜୋର ବେଲିବେନି। ଦେଖନ୍ତୁ, ଆମର ଏମିତି ପରଟା ଟିକେ ମୋଟା ମୋଟା ରଖିବେ। ଏଇଟା ହେଇଗଲା। ଆଉ ଗୋଟେ ସେମିତି ଆପଣ କରିବେ। ଶୁଖା ଅଟା ନେଇଯିବେ। ଆମର ଏଇଠି ବାକି ତକ ଯେଉଁ ସବୁ ଅଛି, ଆପଣ ଯେମିତି ଆପଣଙ୍କୁ କହିଲି ସେମିତି ଆପଣ ସବୁ କରିଦେବେ। ଦେଖନ୍ତୁ, ଏଇଠି ମୁଁ ସବୁ ଏମିତି ବେଲି ଦେଇଛି। ଏଇଠି ତାୱା ବି ଗରମ ହେଇଗଲାଣି ଆମର, ଆମେ ପକାଇବା। ପକାଇବେ, ଗୋଟେ ପଟ ଟିକେ ହେଇଗଲେ ତାପରେ ଲେଉଟେଇବେ। ଦୁଇ ପଟ ଆଉ ଟିକେ ହେଲେ ତାପରେ ଆମେ ଆପଣ ବଟର କି ତେଲରେ ସେକିପାରିବେ। ଦେଖନ୍ତୁ, ଆମର ଦୁଇ ପଟ ହେଇଗଲାଣି। ତାପରେ ଆମେ ତେଲ ପକାଇବା। ଆପଣ ବଟରରେ ବି ସେକିପାରିବେ। ଲେଉଟେଇ ଦେବେ, ଏପଟେ ବି ତେଲ ପକାଇଦେବେ। ତାପରେ ଦୁଇ ପଟ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ସେକିବେ। ଦେଖନ୍ତୁ, ଆମର କେମିତି ପରଟାଟି ଫୁଲୁଛି। ଏମିତି ଚାରିପଟ ଚାପି ଚାପି ଦେବେ। ଦୁଇ ସାଇଡ଼୍ ଭଲରେ ଏମିତି ବ୍ରାଉନ୍ କଲର୍ ହେଇଗଲେ କାଢ଼ିଦେବେ। ଏମିତି ଆପଣ ବାକି ତକ ପରଟା ସେକିଦେବେ। ଏଇଟା ଆମର ହେଇଗଲା, କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କୋବି ପରଟା। ଏହାକୁ ଆପଣ ସସ୍ ଚଟଣି ସାଥିରେ ଖାଇପାରିବେ। ରହୁଛି, ନମସ୍କାର।